ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ିଲା ପରେ ଏବେ କେମିତି ଚଳୁଛନ୍ତି ଗାର୍ଗୀ? ତ ଫ୍ରେଣ୍ଡସ୍, ଆପଣମାନେ ତ ଗାର୍ଗୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି ଗାର୍ଗୀ। ତାହେଲେ ଗାର୍ଗୀ ପ୍ରଥମେ ଓଡ଼ିଆ ସିନେମାରେ କାମ କରିବା ପାଇଁ ଆସିଥିଲେ। ଓଡ଼ିଆ ସିନେମାରେ ତାଙ୍କୁ ସୁଯୋଗ ନ ମିଳିବାରୁ ସେ ଓଡ଼ିଆ ସିରିଏଲରେ କାମ କରିଥିଲେ। ତାହେଲେ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ସେ ବହୁତ ସାରା ଆୱାର୍ଡ଼ ନିଜର ସୁନ୍ଦର ଅଭିନୟ କାରଣରୁ ପାଇଛନ୍ତି। ତାହେଲେ ଦୀର୍ଘ 4 ବର୍ଷ ହେବ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଛନ୍ତି। ତାହେଲେ ପ୍ରକୃତ ଘଟଣାଟି ହେଉଛି, ଗାର୍ଗୀଙ୍କର ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତାହେଲେ ବର୍ତ୍ତମାନ ସେ ନିଜ ପରିବାର ସହିତ ଖୁସିରେ ଚଳୁଥିବାର ଦେଖାଦେଇଛନ୍ତି। ତ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ଏହା ପୂର୍ବରୁ ସେ ପ୍ରାୟ 7ଟି ସିରିଏଲରେ ଅଭିନୟ କରିସାରିଥିଲେ। ଓଡ଼ିଆ ସିରିଏଲରେ ତାଙ୍କୁ ନେଗେଟିଭ୍ କ୍ୟାରେକ୍ଟରରେ ଆପଣମାନେ ଦେଖିବା ପାଇଁ ପାଇଥିଲେ। ତାହେଲେ ଗାର୍ଗୀ ବାହାଘର ପରେ ସିରିଏଲକୁ ଅଧାରୁ ଛାଡ଼ି ଦେଇଥିଲେ ଆଉ ଏହାପରେ ତାଙ୍କ ଶାଶୁଘରେ ଖୁସିରେ ଚଳୁଥିବାର ଦେଖାଦେଇଛନ୍ତି। ତାହେଲେ ଗାର୍ଗୀ ତାଙ୍କ ସ୍ୱାମୀଙ୍କୁ ବିଜନେସରେ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ଏମିତି ବି ତାଙ୍କ ବାହାଘର ପରେ ସେ ସୋସିଆଲ ମିଡ଼ିଆରେ ମଧ୍ୟ ଆକ୍ଟିଭ ନାହାନ୍ତି। ତ ଗାର୍ଗୀ ବର୍ତ୍ତମାନ ନିଜ ସଂସାରକୁ ସମ୍ଭାଳୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗାର୍ଗୀ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।